ଗଞ୍ଜାମରେ 144 ଧାରା। କୋରୋନା ପାଇଁ ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ନିଆଯାଇଛି ଏଭଳି ପଦକ୍ଷେପ। ଏଥିସହିତ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କୌଣସି କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭିଡ଼ ଇଲାକାରେ କୋରୋନା ସଂକ୍ରମଣ ଭୟ ରହୁଥିବାରୁ 144 ଧାରା ଜାରି କରିବା ସହିତ ଏଥିରେ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଭୟଭୀତ ନ ହୋଇ ସମସ୍ତେ ମିଳିମିଶି ସଚେତନ ହେବା ସହ କୋରୋନାର ମୁକାବିଲା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାରେ ମଧ୍ୟ କଟକଣା ଲାଗିଛି। ମାନସିକଧାରୀଙ୍କ ମୁଣ୍ଡନ, ସ୍ୱତନ୍ତ୍ର ବସ୍ ଚଳାଚଳ ଆଦି ବନ୍ଦ କରିବାକୁ ସ୍ଥିର କରାଯାଇଛି। ଏହାଛଡ଼ା ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେପରି ଗଜପତି ଜିଲ୍ଲାରେ ମଧ୍ୟ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କୌଣସି ପର୍ଯ୍ୟଟନ ସ୍ଥଳୀକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗଜପତିରେ ଘରୋଇ ଟ୍ୟୁସନ ମଧ୍ୟ ବନ୍ଦ କରାଯାଇଛି। କୋରୋନା ଡର ସଂକ୍ରମଣ ରୋକିବାକୁ କମିଶନରେଟ୍ ପୁଲିସର ପଦକ୍ଷେପ। ଆଜିଠୁ ଟ୍ୱିନ୍ ସିଟିରେ ମାର୍ଚ୍ଚ 31 ତାରିଖ ଯାଏ କଟକ ଓ ଭୁବନେଶ୍ୱରରେ ଥିବା ସମସ୍ତ ସପିଂ ମଲ୍ ବନ୍ଦ ରହିବ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କୋରୋନା ମୁକାବିଲା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଧଉଳି ସହ ଚିଲିକା, ବାଲୁଗାଁ, ମଙ୍ଗଳାଯୋଡ଼ି ଭଳି ପର୍ଯ୍ୟଟନସ୍ଥଳୀକୁ ଆସନ୍ତା 31 ତାରିଖ ଯାଏ ବନ୍ଦ ରଖାଯାଇଛି। ଜିଲ୍ଲାରେ ପୂଜା, ଯାତ୍ରା ପରି ବଡ଼ ବଡ଼ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଲାଗିଛି କଟକଣା। ଏନେଇ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିବା ପାଇଁ କୁହାଯାଇଛି। ଖଣ୍ଡଗିରି ସହ ଏଏସ୍ଆଇ ଅଧୀନରେ ଥିବା ଅନ୍ୟାନ୍ୟ ଐତିହ୍ୟସ୍ଥଳୀ ବନ୍ଦ ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତ ଓ ସେବାୟତଙ୍କ ପାଇଁ ସାନିଟାଇଜେସନ ବ୍ୟବସ୍ଥା ସହିତ ପରସ୍ପର ମଧ୍ୟରେ ଦୂରତା ରଖିବାକୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିରରେ କୋରୋନା ସତର୍କତା, ଭକ୍ତଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଯଥାସମ୍ଭବ ପୁରୀକୁ ନ ଆସିବାକୁ ଅନୁରୋଧ କରାଯାଇଛି। ଯେଉଁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିବେ, ସେମାନେ ନିଜ ସମ୍ପର୍କରେ ନିର୍ଦ୍ଦିଷ୍ଟ ଫର୍ମରେ ବିଗତ 15 ଦିନ ମଧ୍ୟରେ ନିଜର ଯାତ୍ରା ଓ ସ୍ୱାସ୍ଥ୍ୟ ବିବରଣୀ ପ୍ରଦାନ କରିବେ। ଏପ୍ରିଲ 15 ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ ରହିବ। ଅରୁଣ ଓ ଗରୁଡ଼ ସ୍ତମ୍ଭ ଛୁଇଁବା ଉପରେ କଟକଣା ଲଗାଯାଇଛି। ଦର୍ଶନ ବେଳେ ଭକ୍ତମାନେ ଧାଡ଼ିରେ ଯିବେ ଓ ଧାଡ଼ିରେ ଆସିବେ। ପ୍ରତି ଯାତ୍ରୀଙ୍କ ମଧ୍ୟରେ 1.5 ମିଟର ଦୂରତା ରଖାଯିବ। ପୁଲିସ, ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବେ। ତେବେ ଶ୍ରୀଜୀଉଙ୍କ ସେବା ବେଳେ ସେବାୟତ ମାସ୍କ ପରିଧାନ କରିବେ ନାହିଁ। ଶ୍ରୀମନ୍ଦିର ବେଢ଼ାରେ ସଂକୀର୍ତ୍ତନ ଓ ପୂଜାପାଠକୁ ବାରଣ କରାଯାଇଛି। କୋଣାର୍କ, ଚିଲିକା ସମେତ ପୁରୀ ଜିଲ୍ଲାର ସମସ୍ତ ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ସାମୟିକ ଭାବରେ ବନ୍ଦ କରାଯାଇଛି।
ଯେତେ ବି ଗହଳି ବାଲା ବିଚ୍ ଅଛି, ସେ ଜାଗାରେ ଗହଳି ଆମେ ଆଲାଉ କରିବୁନି। ମୋଷ୍ଟ ପ୍ରବଲି ଆମେ ଆଭଏଡ଼ କରୁଛୁ, ଆଡ଼ଭାଇଜରୀ ଦେଉଛୁ ସମସ୍ତଙ୍କୁ। ତା ଛଡ଼ା ଯେଉଁ ବି ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ଆମ ଜିଲ୍ଲାରେ, ଯେଉଁଠି ଗହଳି ହୁଏ, ଅଗେନ୍ ପ୍ରାଇମେରିଲି କୋଣାର୍କରେ ଯେଉଁଠି ଫରେନ୍ ନ୍ୟାସନାଲ୍ସ ବେଶୀ ଆସନ୍ତି, ଫିର୍ ବି ଆମେ ପ୍ରିକସନାରୀ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର RRT team ଅଛି, ସେ ସମସ୍ତ ଫରେନ୍ ନ୍ୟାସନାଲ୍ସର ନର୍ମାଲ ହେଲ୍ଥ ଚେକଅପ୍ ଆମେ ରୁଟିନ୍ ହିସାବରେ କରୁ।
ଯାହାକୁ କି ପୁରୀରେ ଆସିବାର ଅଛି ଦର୍ଶନ କରିବା ପାଇଁ, ଯଦି ତାକୁ ଆମେ ଆଭଏଡ଼ କରିପାରିବା, ଆମ ତାକୁ ଡିଲେ କରିପାରିବା, ତ ତାକୁ ନିଶ୍ଚୟ ଡିଲେ କରନ୍ତୁ, ତାକୁ ଆଭଏଡ଼ କରିବାର ଚେଷ୍ଟା କରନ୍ତୁ। ତାପରେ ବି ଯଦି କାହାର ମାନ୍ୟତା ହିସାବରେ ଅଛି, ଆସିବାର ଅଛି, ତ ତା ପାଇଁ ଗୁଡ଼ାଏ ପ୍ରିକସନ୍ସ ଆମେ ପ୍ରେସକ୍ରାଇବ୍ କରୁଛୁ। ପ୍ରିକସନ୍ ନେଇକରି ସମସ୍ତେ ଆସିବାର ଉଚିତ।
ଆଡ଼ଭାଇଜରୀ ଆସିଛି ଭାରତ ସରକାରଙ୍କର ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ ଆଡ଼ଭାଇଜରୀ ଆସିଛି, ତାକୁ ବେସ୍ କରିକି ଆମେ ପ୍ଲାନ୍ ଅଫ୍ ଆକ୍ସନ୍ କରିଛୁ, ଯେମିତି ଆପଣଙ୍କର ରୋଗ ଜଣକଠୁ ଆଉ ଜଣକୁ ନ ବ୍ୟାପେ।
ଆଜିର ବୈଠକରେ ଏହି ନିଷ୍ପତ୍ତି ନିଆଗଲା କି ଯେଭଳି ଭାବରେ ଲୋକ ଡିଷ୍ଟାନ୍ସରେ ରହି ଦର୍ଶନ କରିବେ, ତା ପାଇଁ ବ୍ୟବସ୍ଥା କରାଯିବ। କୌଣସି ଲୋକ ଗ୍ୟାଦରିଂ କରିବାକୁ ଦିଆଯିବ ନାହିଁ। ନା, ମାସ୍କ ତ ନିଶ୍ଚିତ ଭାବରେ ପିନ୍ଧିବେ ସେବାୟତ ମାନେ, କିନ୍ତୁ ସେବା କରିବା ସମୟରେ ମାସ୍କ ପିନ୍ଧିବେନି, ବାକି ଅନ୍ୟ ସମୟରେ ମାସ୍କ ପିନ୍ଧିବେ।
ତ ବିଭିନ୍ନ ସ୍ଥାନରେ କଟକଣା ଜାରି କରାଯାଇଛି। ଶ୍ରୀମନ୍ଦିରରେ କଟକଣା ମଧ୍ୟ ଜାରି ହୋଇଛି। ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ ଭକ୍ତମାନେ ଏବଂ ଯେଉଁ ଭକ୍ତମାନେ ବି ଆସିବେ, ସେମାନେ ଧାଡ଼ିରେ ଯିବେ। 1.5 ମିଟର ଦୂରତା ସେମାନଙ୍କ ଭିତରେ ରହିବ। ଭିତର କାଠ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଏବଂ ଏଥିସହିତ ଆଉ ଏକ ସୂଚନା ଯାହା ଆସୁଛି ଯେ ପିପିଲିରେ ଯେଉଁ ରହିଛି ଟୋଲ୍ ଗେଟ୍, ସେଠି ମଧ୍ୟ ଚେକିଂ ଚାଲିଛି। କେଉଁମାନେ ଆସୁଛନ୍ତି, ବିଦେଶରୁ କିଏ ଆସୁଛନ୍ତି କି ନାହିଁ ଏବଂ କିଏ ସଂକ୍ରମିତ ଅଛନ୍ତି କି ନାହିଁ, ଏସବୁର ମଧ୍ୟ ଚେକ୍ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ପିପିଲିରେ ଯେଉଁଭଳି ଭାବରେ ଚେକିଂ କରାଯାଉଛି, କୋଉ କୋଉ ଉପରେ ଏବଂ କେଉଁମାନଙ୍କୁ ଚେକିଂ କରାଯାଉଛି ବିଶେଷ ଭାବରେ?
ହଁ, ଦେଖନ୍ତୁ ଶକ୍ତି ଭାଇ, ଯେହେତୁ କହିବା କଥା କୋରୋନାକୁ ନେଇ ସାରା ବିଶ୍ୱ ଯେତେବେଳେ ଆତଙ୍କିତ ଅଛନ୍ତି, ଓଡିଶା ସରକାର ମଧ୍ୟ ଏହାକୁ ମହାମାରୀ ଘୋଷଣା କରିଛନ୍ତି ଏବଂ ଗତକାଲି ଠାରୁ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ପୁରୀକୁ ନୋ ଏଣ୍ଟ୍ରି ଜୋନ୍ କରିବା ପାଇଁ। ଯେଉଁ ଲୋକମାନଙ୍କର ଆବଶ୍ୟକତା ନଥିବ ସେମାନଙ୍କୁ ପିପିଲି ଟୋଲ ଗେଟ୍ ଠାରୁ ଫେରାଇ ଦିଆଯିବାର ମଧ୍ୟ ତାଙ୍କ ନିର୍ଦ୍ଦେଶ ରହିଛି। ଦେଖନ୍ତୁ, ଯେହେତୁ ପୁରୀ, କୋଣାର୍କ ଏବଂ ସାତପଡ଼ାକୁ ମଧ୍ୟ ଯେହେତୁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ବାରଣ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଯେହେତୁ ପର୍ଯ୍ୟଟକ ମାନେ ଆସିବେ, ଅନେକ ପର୍ଯ୍ୟଟକ ଏ କଥା ଜାଣିନଥିବେ, ସେଥିପାଇଁ ଏଠି ଟୋଲ ଗେଟ୍ ସେମାନଙ୍କୁ କଟକଣା ଜାରି କରାଯାଇଛି। ଏବଂ ବର୍ତ୍ତମାନ ପିପିଲି ପୋଲିସ ମାନେ ଅଛନ୍ତି। ପିପିଲି ପୋଲିସ ବର୍ତ୍ତମାନ ବିଭିନ୍ନ ଗାଡିକୁ ଯାଞ୍ଚ କରୁଛନ୍ତି। ପାଖାପାଖି ଦୁଇଟି ବସ୍କୁ ବର୍ତ୍ତମାନ ପର୍ଯ୍ୟଟକ ମାନେ ଆସୁଥିଲେ, ସେ ବସ୍କୁ ଫେରାଯାଇଛି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ କାର ମଧ୍ୟ ବର୍ତ୍ତମାନ ତାଙ୍କୁ ରିଟର୍ନ କରାଗଲାଣି। ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଯେହେତୁ ସରକାରଙ୍କ ପକ୍ଷରୁ କଟକଣା ଜାରି ରଖାଯାଇଛି, କରୋନାର ଭୟ ରହିଛି, ସେଥିପାଇଁ ପୁରୀକୁ ଏଣ୍ଟ୍ରି କରିଯିବାକୁ ଦିଆଯାଉନାହିଁ। ଶକ୍ତି ସାଇ।
କେବଳ ଯେଉଁମାନେ ରାଜ୍ୟ ବାହାରୁ ବା ବିଦେଶରୁ ଆସିଛନ୍ତି ସେ ପର୍ଯ୍ୟଟକମାନଙ୍କୁ କେବଳ ଫେରାଇ ଦିଆଯାଉଛି ନା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ଫେରାଇ ଦିଆଯାଉଛି?
ଦେଖନ୍ତୁ ଶକ୍ତି ସାଇ, କହିବାକୁ ଗଲେ କେବଳ ରାଜ୍ୟ ନୁହଁ କି ରାଜ୍ୟ ବାହାରୁ ପର୍ଯ୍ୟଟକ ନୁହଁ, ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ଯୋଉ ପର୍ଯ୍ୟଟକ ମାନଙ୍କର ବିଶେଷ କୌଣସି କାର୍ଯ୍ୟ ପୁରୀରେ ନାହିଁ, ସେଇମାନଙ୍କ ସହିତ ପୋଲିସ ଆଲୋଚନା କରୁଛି। ଯୋଉମାନଙ୍କର କେବଳ ବୁଲିବାକୁ ଯାଉଛନ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଯାଉଛନ୍ତି, ସେମାନଙ୍କୁ ଯେହେତୁ ତାଙ୍କର ଆବଶ୍ୟକତା ନାହିଁ, ସେଇ ପର୍ଯ୍ୟଟକ ମାନଙ୍କୁ ଫେରାଯାଉଛି। ସେମାନେ ରାଜ୍ୟର ହୁଅନ୍ତୁ କିମ୍ବା ରାଜ୍ୟ ବାହାର ପର୍ଯ୍ୟଟକ ମାନେ ହୁଅନ୍ତୁ। କିନ୍ତୁ ଏଥିରେ ମାନେ ପର୍ଯ୍ୟଟକ ମାନେ ଯଦିଓ କିଛି ମାତ୍ରାରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ପୋଲିସର ଏଭଳି ପଦକ୍ଷେପକୁ ଏବଂ ସରକାରଙ୍କ ଯୋଉ ଏଭଳି କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ସହଯୋଗ କରି ଫେରି ଯାଉଛନ୍ତି। ଶକ୍ତି ସାଇ।
ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଫେରାଇ ଦିଆ ସାରିଲାଣି, ସେଭଳି କୌଣସି ସୂଚନା ଅଛି କି ଦେବାଶିଷ?
ଦେଖନ୍ତୁ, ପାଖାପାଖି ଦୁଇଟି ବସ୍ ଯଦି କହିବା, ଦୁଇଟି ବସରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ ପାଖାପାଖି 10ଟି କାର ଆମ ନଜରରେ ମଧ୍ୟ ଫେରିଛି, ଯାହାର ଅନୁମାନ ପାଖାପାଖି 200 ଲୋକ, 200 ପର୍ଯ୍ୟଟକ ଏବେ ପୁରୀକୁ ଯିବାକୁ ବାରଣ କରାଗଲାଣି। ଯେହେତୁ ସାଙ୍ଗେ ଅତି 5 ମିନିଟ ପୂର୍ବରୁ ଏଭଳି ପଦକ୍ଷେପ ଆରମ୍ଭ କରାଯାଇଛି ଏବଂ ଏଭଳି ସଂଖ୍ୟା ମଧ୍ୟ ଆହୁରି ବଢିପାରେ। ପର୍ଯ୍ୟଟକ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପୁରୀ, କୋଣାର୍କକୁ ବାରଣ କରାଯାଇଛି। ଯେହେତୁ ପିପିଲି ଦେଇ, ଟୋଲ ଗେଟ୍ ଦେଇ ଏମାନେ ପୁରୀକୁ ଯିବେ, ସେଥିପାଇଁ ସ୍ୱତନ୍ତ୍ର ରୂପେ ତାଙ୍କୁ କଟକଣା ଜାରି କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂରାୟ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁରୀକୁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ଉପରେ କଟକଣା ଲଗାଯାଇଛି। ପିପିଲି ସ୍ଥିତ ଟୋଲଗେଟ୍ରେ ବର୍ତ୍ତମାନ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ନିହାତି ଆବଶ୍ୟକ ନାହିଁ ବା କେବଳ ବୁଲିବା ଉଦ୍ଦେଶ୍ୟରେ ଆସୁଛନ୍ତି, ସେ ପର୍ଯ୍ୟଟକମାନଙ୍କୁ ଫେରାଇ ଦିଆଯାଉଛି ପିପିଲି ଠାରୁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ଯେ ଦୁଇଟି ବସ୍ରେ ପର୍ଯ୍ୟଟକ ଆସୁଥିଲେ, ସେମାନଙ୍କୁ ଫେରାଇ ଦିଆଯାଇଛି। 10ଟି କାର୍ରେ ମଧ୍ୟ ପର୍ଯ୍ୟଟକ ଆସୁଥିଲେ ପୁରୀ ବୁଲିବାକୁ, ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଇଛି। ତ କରୋନାକୁ ନେଇକି ଅଧିକ ସତର୍କ ହୋଇଛି ପୁରୀ ଜିଲ୍ଲା ପ୍ରଶାସନ।
ପିପିଲି ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ି ଓ ବ୍ୟକ୍ତିଙ୍କ ଲୋକଙ୍କର ଯାଞ୍ଚ କରାଯିବ। ସେ ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ପୁଲିସ ଅଫିସର, ପ୍ରଶାସନ ଅଫିସର, ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ସମସ୍ତେ ରହିବେ ଓ ଦରକାର ପଡ଼ିଲେ ସେ ଗାଡ଼ିକୁ और ବ୍ୟକ୍ତିଙ୍କୁ ରିଟର୍ନ କରାଦିଆଯିବ। ତା ସାଙ୍ଗେ ସାଙ୍ଗେ ଆମର ସମୁଦ୍ର କୂଳରେ ଯେଉଁ ଗହଳିର ଜାଗା ଥାଏ, ସେଟାର ବି ଆମେ ବାରଣ କରିଛୁ। ଯେତେ ବହୁତ ହି ଅତ୍ୟାବଶ୍ୟକ ହେଲେ ସେ ପୁରୀରୁ ବାହାରକୁ ଯିବେ और ଯେତେ ସମ୍ଭବ ସେତେ ଘରେ ରହିବେ और ବାହାରୁ ନିକଟ ଅତୀତରେ ଆସିଥିବା कोई ବି କୋରୋନା ପ୍ରଭାବିତ ଅଞ୍ଚଳରୁ କି ଦେଶରୁ ଯଦି ଆସିଛନ୍ତି ତ ଇମିଡ଼ିଏଟଲି ଆମକୁ।
କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 4 ଜଣ ଓଏସ୍ଡିଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଆଇଏଏସ୍ ସୋମେଶ ଉପାଧ୍ୟାୟ, ପି ଅନ୍ୱେଷା ରେଡ୍ଡି ଓଏସ୍ଡି ନିଯୁକ୍ତ ହୋଇଛନ୍ତି। ସେପରି ପାଟିଲ ଆଶିଷ ଈଶ୍ୱର ଓ ଦିବାକର ଟିଏସ୍କୁ ବି ଓଏସ୍ଡି ଭାବରେ ନିଯୁକ୍ତି ଦିଆଯାଇଛି। ଜୁନ୍ ଶେଷ ଯାଏ କୋରୋନା ମୁକାବିଲା ଦାୟିତ୍ୱରେ ରହିବେ 4 ଓଏସ୍ଡି। ବିଭାଗୀୟ ଦାୟିତ୍ୱ ସହ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ ଏହି ଅଫିସର। କୋରୋନାକୁ ନେଇ ସଜାଗ ରାଜ୍ୟ ସରକାର। ଏହାର ମୁକାବିଲା ଲାଗି ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି କୋରୋନା ପ୍ରତିଷେଧକ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, କରୋନାରୁ ରକ୍ଷା ପାଇବା ଲାଗି ସଚେତନତା ଜରୁରୀ। ଶାନ୍ତ ରହିବା ସହ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ହାତକୁ ପରିଷ୍କାର ରଖିବା ସହ ସାମାଜିକ ଦାୟିତ୍ୱ ବଜାୟ ରଖିବାକୁ ରୋଗୀକୁ ନ ଲୁଚାଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କୋଭିଡ-19 ଏକ ଭୂତାଣୁ, ଏହା ପବନରେ ପ୍ରାୟ 3 ଘଣ୍ଟା ବଞ୍ଚି ରହିବ। ତା ସହିତ ତମ୍ବାରେ 3.5 ଘଣ୍ଟା, କାଗଜରେ 9 ଘଣ୍ଟା ବଞ୍ଚି ରହିବ। ଏ ଭୂତାଣୁ ଲୁହାରେ ପ୍ରାୟ 13 ଘଣ୍ଟା ବଞ୍ଚି ରହିପାରେ। କୋରୋନା ପ୍ରତିକାର ପାଇଁ 6 ମାସ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ମୁଖପାତ୍ର।
ଏଇ ଯୋଉ ଜୀବାଣୁ ନୁହଁ, ଭୂତାଣୁ କେତେ ସମୟ ବଞ୍ଚିକି ରହିପାରେ? ପବନରେ ପ୍ରାୟ 3 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। ମୁକ୍ତ ପବନରେ ଯଦି ବୁଲୁଛି ସେ ଭୂତାଣୁ, ତାହେଲେ ପ୍ରାୟ 3 ଘଣ୍ଟା ପାଖାପାଖି ଏଇଟା ବଞ୍ଚିକି ରହିପାରେ। ଯଦି ତମ୍ବାର ସର୍ଫେସ୍ ଅଛି, ସେ ତମ୍ବା ସର୍ଫେସ୍ରେ ପ୍ରାୟ 3.5 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। କାର୍ଡବୋର୍ଡର ଯୋଉଟା ସର୍ଫେସ୍, କାଗଜ କାର୍ଡବୋର୍ଡ ସର୍ଫେସ୍, ଏଠି ପ୍ରାୟ 9 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। ଲୁହାର ସର୍ଫେସ୍ରେ 13 ଘଣ୍ଟା ବଞ୍ଚିକି ରହିପାରେ। ପ୍ଲାଷ୍ଟିକ ଉପରେ ପ୍ରାୟ 16 ଘଣ୍ଟା ବଞ୍ଚିକି ରହିପାରେ। ପ୍ରଥମ ଜିନିଷ କରିବା ନାହିଁ, ସେଟା ହେଲା ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ତାର ଗୋଟିଏ କାରଣ ଅଛି। ଏଇ ଯୋଉ ଯୁଦ୍ଧ, ଇଏ ଏ ସପ୍ତାହକର ଯୁଦ୍ଧ ନୁହଁ, 4 ସପ୍ତାହର ଯୁଦ୍ଧ ନୁହଁ। ସିଙ୍ଗାପୁରର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ପୃଥିବୀକୁ ସ୍ଥିରାବସ୍ଥାକୁ ଆଣିବାକୁ ହେଲେ ବର୍ଷଟିଏ ଲାଗିବ। ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କୁ, ଜିଲ୍ଲାପାଳ, କଲେକ୍ଟର, ଏସ୍ପି କୋଠୁ ନେଇକି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ସମସ୍ତଙ୍କୁ ସୂଚିତ କରାଯାଇଛି ଯେ କାହାର କ'ଣ ଦାୟିତ୍ୱ।
ଖବର ଜାରି ରହିବ। ଜିଲ୍ଲା ରିପୋର୍ଟର ସମୟ ହେଇଯିବ, ଗୋଟେ ଛୋଟ ବ୍ରେକ୍ ନେଇଯିବା। ଡରାଉଛୁ କୋରୋନା, ହେଲେ ଭାଇରସକୁ ଭୟ କରିବାର ନାହିଁ। ସଚେତନ ଓ ସତର୍କ ରହିଲେ ଆପଣ କୋରୋନାକୁ ମାତ ଦେଇପାରିବେ। ତେବେ ସେଥିପାଇଁ କ'ଣ କରିବେ ଓ କ'ଣ ନାହିଁ, ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗାଇଡଲାଇନ୍ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି।
କୋରୋନା ପାଇଁ ନାହିଁ ନିର୍ଦ୍ଦିଷ୍ଟ ଔଷଧ, ତେଣୁ ସଚେତନତା ଏବଂ ସତର୍କତା ହିଁ ଆପଣଙ୍କୁ ଭାଇରସରୁ ଦୂରେଇ ରଖିପାରିବ। ହେଲେ ଭୟ କରନ୍ତୁନି। ବିଶ୍ୱରେ କାୟା ବିସ୍ତାର କରୁଥିବା କରୋନାକୁ ପ୍ରତିହତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସବୁ ସଂଗଠନ ଓ ସରକାର। ଷ୍ଟେଜ୍ 2ରେ ଥିବା କୋରୋନା ଯେପରି ଅନ୍ୟ ଷ୍ଟେଜ୍କୁ ନଯିବ, ସେଥିପାଇଁ ଆମ ସମସ୍ତଙ୍କର ରହିଛି ଗୁରୁ ଦାୟିତ୍ୱ। ତେଣୁ ସଚେତନତା ଓ ସତର୍କତା ଲାଗି ଗୁରୁତ୍ୱ ଦେଉଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଦେଶ ଓ ରାଜ୍ୟ ସରକାର। କୋରୋନା ସଂକ୍ରମିତ ଦେଶ ଓ ରାଜ୍ୟରୁ ଫେରିଥିଲେ ବାହାରେ ଅଧିକ ବୁଲାବୁଲି କରନ୍ତୁ ନାହିଁ। ଫେରିବାର 14 ଦିନ ପର୍ଯ୍ୟନ୍ତ ଘରେ ଅଲଗା କୋଠରୀରେ ଏକୁଟିଆ ରୁହନ୍ତୁ। ଯେଉଁମାନେ ବାହାରେ କାର୍ଯ୍ୟରତ, ସେମାନେ ଓଡ଼ିଶା ଫେରିଲେ ସେମାନଙ୍କଠୁ ନିଜକୁ ଦୂରେଇ ରଖନ୍ତୁ। ଏପରିକି ଅଲଗା କୋଠରୀରେ ଶୁଅନ୍ତୁ। ବାହାରୁ ଫେରିଥିବା ବ୍ୟକ୍ତି ପରିବାରର ଅନ୍ୟ ସଦସ୍ୟଙ୍କ ସହ ମିଳାମିଶା କରନ୍ତୁ ନାହିଁ। ଏପରିକି ବ୍ୟବହାର ସାମଗ୍ରୀ ଅଲଗା ରଖନ୍ତୁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ପରିବାର ଲୋକେ ଛୁଅନ୍ତୁ ନାହିଁ। ଯେଉଁ ଦେଶ ଓ ରାଜ୍ୟଗୁଡ଼ିକ କରୋନା ପ୍ରଭାବିତ, ସେଠାରୁ ଆସୁଥିବା ଯାତ୍ରୀ ତଥା ପରିବାର ଲୋକଙ୍କ ଉପରେ ମଧ୍ୟ ନଜର ରଖନ୍ତୁ। ବିଶେଷ କରି ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିବା ସହ ନିଜେ 14 ଦିନ ପର୍ଯ୍ୟନ୍ତ ଘରେ ଅଲଗା ରୁହନ୍ତୁ। ଜରୁରୀ ନଥିଲେ ମେଡିକାଲରେ ରହିବା ଦରକାର ନାହିଁ। ମେଡିକାଲରେ ରହିବା ନେଇ କେବଳ ଡାକ୍ତର ହିଁ ପରାମର୍ଶ ଦେବେ। ବର୍ତ୍ତମାନ ଦେଶରେ କୋରୋନା ଭାଇରସ ଷ୍ଟେଜ୍ 2ରେ ରହିଛି। ଯଦି ଏହା ଷ୍ଟେଜ୍ 3କୁ ଚାଲିଯାଏ, ତାହେଲେ କମ୍ୟୁନିଟିକୁ ବ୍ୟାପିବ। ତେବେ ସଚେତନ ଏବଂ ସତର୍କ ରହିଲେ ବ୍ୟାପିବନି କୋରୋନା। ତେଣୁ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା କାହାକୁ ଭୟଭୀତ କରାନ୍ତୁ ନାହିଁ।
ସୁରକ୍ଷାର ଉପାୟ ହେଲା ଆମେ ହୋମ୍ ଆଇସୋଲେସନ୍ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ହୋମ୍ ଆଇସୋଲେସନ୍ କାହା ପାଇଁ? ହୋମ୍ ଆଇସୋଲେସନ୍ ନିହାତି ସେମାନଙ୍କ ପାଇଁ ଯେଉଁମାନେ ବାହାରରୁ ଆସିଛନ୍ତି, whether they have come from a foreign country or whether they have come from any other city or any other place from the country.
କୋରୋନାରୁ ରକ୍ଷା ପାଇବାକୁ ହେଲେ କ'ଣ କରିବେ ନାହିଁ, ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଦେଶରୁ ଫେରିଥିଲେ ବାହାରେ ଅଧିକ ବୁଲାବୁଲି କରନ୍ତୁ ନାହିଁ। ହାତକୁ ସାବୁନ ଓ ସାନିଟାଇଜରରେ ବାରମ୍ବାର ଧୁଅନ୍ତୁ। ମୁହଁ, ଆଖି, ନାକରେ ହାତ ମାରନ୍ତୁ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ। କାହା ସହ ହାତ ମିଳାନ୍ତୁ ନାହିଁ। ଆଲିଙ୍ଗନ କରିବାରୁ ନିବୃତ୍ତ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ଷ୍ଟେସନ ଯାଆନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷକୁ ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଓ ଖଙ୍କାର ପକାନ୍ତୁ ନାହିଁ। ଛୋଟ ଛୁଆ ଓ ବରିଷ୍ଠ ନାଗରିକଙ୍କ ଉପରେ ନଜର ରଖନ୍ତୁ।
ନିଜକୁ ଆଇସୋଲେଟେଡ୍ ହେଇକି ରହିବା ଡିଫରେଣ୍ଟ ପ୍ଲେସେସ୍ ଠାରୁ। ଫର୍ ଏକ୍ଜାମ୍ପଲ୍, ଯେଉଁଠି ଗ୍ୟାଦରିଂ ହେଉଛି, ସେମିନାର ହେଉଛି, ୱାର୍କସପ୍ ହେଉଛି, ମଲ୍, ସିନେମା ହଲ୍, ଜିମ୍ କିମ୍ବା ହେଉଛି ମ୍ୟାରେଜ୍ ପାର୍ଟି, ଏଇସବୁଠୁ ଦୂରେଇକି ରହିବା। ଆମେ ନିଜକୁ ମାସ୍କ ପିନ୍ଧି ବାହାରକୁ ବାହାରିବା ଉଚିତ। ତାହା ସହିତ ନିଜର ହାତକୁ ସବୁବେଳେ ସାନିଟାଇଜରରେ ୱାଶ୍ କରିବା ଉଚିତ। ଯଦି ମାସ୍କ ନ ମିଳୁଛି, ରୁମାଲ ୟୁଜ୍ କରିବା ଉଚିତ।
କରୋନାରୁ ରକ୍ଷା ପାଇବା ପାଇଁ ଭାରତକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ବାଧ୍ୟତାମୂଳକ ହୋଇଛି।
ସବୁ ବନ୍ଦର ଓ ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ଓ ଗସ୍ତର ସୂଚନା ଦେବାକୁ ନିର୍ଦ୍ଦେଶ ରହିଥିବାରୁ ଏଥିରେ ସହଯୋଗ କରିବାକୁ କୁହାଯାଇଛି। Bureau report, News 18 Odia.
କୋରୋନା ସତର୍କତା, ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହାତକୁ ସାବୁନ ଓ ସାନିଟାଇଜରରେ ବାରମ୍ବାର ଧୁଅନ୍ତୁ। ମୁହଁ, ଆଖି, ନାକରେ ହାତ ମାରନ୍ତୁ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ ଓ ଖଙ୍କାର ପକାନ୍ତୁ ନାହିଁ। ଛୋଟ ଛୁଆ, ବରିଷ୍ଠ ନାଗରିକଙ୍କ ଉପରେ ନଜର ରଖନ୍ତୁ। ଗୋଟିଏ ସ୍ଥାନରେ ଏକଜୁଟ ହୁଅନ୍ତୁ ନାହିଁ। ଶାନ୍ତ ରହିବା ସହ ଗୁଜବଠାରୁ ଦୂରେଇ ରୁହନ୍ତୁ। ହାତକୁ ପରିଷ୍କାର ରଖନ୍ତୁ, ମାସ୍କ ପିନ୍ଧନ୍ତୁ। ଧଉଳି ଖଣ୍ଡଗିରିକୁ ପର୍ଯ୍ୟଟକଙ୍କୁ ବାରଣ ମଧ୍ୟ କରାଯାଇଛି। ଆଜିଠୁ କଟକ, ଭୁବନେଶ୍ୱରର ସବୁ ସପିଂ ମଲ୍ ବନ୍ଦ କରାଯାଇଛି। କୋରୋନା ମୁକାବିଲା ପାଇଁ 4 ଓଏସ୍ଡିଙ୍କୁ ନିଯୁକ୍ତି ଦିଆଯାଇଛି। ଗଞ୍ଜାମରେ 144 ଧାରା ଜାରି କରାଯାଇଛି। ଗଞ୍ଜାମ, ଗଜପତିରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ରୋଗକୁ ନ ଲୁଚାଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଭୟଭୀତ ନ ହୋଇ ମୁକାବିଲା କରନ୍ତୁ। କୋରୋନା ମୁକାବିଲା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା। ଜିଲ୍ଲାର ବିଭିନ୍ନ ସରକାରୀ, ବେସରକାରୀ ସ୍କୁଲ, କଲେଜ, ଟ୍ୟୁସନ, ସାପ୍ତାହିକ ବଜାରକୁ ବନ୍ଦ କରାଯାଇଛି। ହୋଟେଲ, ବିବାହ, ବ୍ରତ ଭଳି ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ଲୋକଙ୍କୁ ବାରଣ କରାଯାଇଛି। ବ୍ଲକ ଓ ପଞ୍ଚାୟତ ସ୍ତରରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବାହାରୁ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରି ତାଙ୍କ ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋରୋନା ଭାଇରସ ସମ୍ପର୍କରେ କୌଣସି ଚିକିତ୍ସା ପଦ୍ଧତି କିମ୍ବା ଅପପ୍ରଚାରକୁ ସୋସିଆଲ ମିଡିଆରେ ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ପୋଲିସ ପକ୍ଷରୁ ସୋସିଆଲ ମିଡିଆ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବ୍ୟକ୍ତି କୋରୋନା ସମ୍ପର୍କିତ ମିଥ୍ୟା ଖବର ଭାଇରାଲ କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରିଭେଣ୍ଟିଭ ମେଜର୍ସ जो ଅଛନ୍ତି, ସମସ୍ତ ଲୋକ ଜଣାଇବା ପାଇଁ ଇଏ ବ୍ରିଫିଂ ଥିଲେ, ପର୍ଟିକୁଲାରଲି ହ୍ୟାଣ୍ଡ ୱାସିଂ ଟେକ୍ନିକ୍ସ, ହଁ, ଆଣ୍ଡ ଆଇସୋଲେସନ୍ କେମିତି ରଖିବ, ଡୁସ୍ ଆଣ୍ଡ ଡୋଣ୍ଟସ୍, ହଁ, ସେଇଟା। ଆଣ୍ଡ ୱାନ୍ସ ଅଗେନ୍ ମୁଁ କହୁଛନ୍ତି, we are taking all precautionary measures, preventive measures, and there is no need of
କୋରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଆଗେଇ ଆସିଛି ଅନୁଗୁଳ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଡକ୍ଟର ରାମଚନ୍ଦ୍ର ରାଉତରାୟ, ଲକ୍ଷ୍ନୌସ୍ଥିତ Sanjay Gandhi Post Graduate Institute of Medical ସାଇନ୍ସର ପ୍ରଫେସର ମନ୍ଦାକିନୀ ପ୍ରଧାନ, ଦକ୍ଷିଣ ଆଫ୍ରିକା ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଶରଚନ୍ଦ୍ର ପ୍ରଧାନ ଓ ସଂଗଠନର ନ୍ୟାସନାଲ ପ୍ରେସିଡେଣ୍ଟ ଅଭିନ୍ନ ହୋତା ପ୍ରମୁଖ ଯୋଗ ଦେଇଥିଲେ। ଗୁଜବକୁ ବିଶ୍ୱାସ ନ କରିବା ସହିତ ସବୁବେଳେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
କୋରୋନା ଭାଇରସକୁ ନେଇକିନା ଯେଉଁ ଭଳିଆ ଆତଙ୍କ ଅଛି, ପ୍ରଥମ କଥା ହେଲା ଯେ ଆତଙ୍କ କରିବା କଥା ନୁହେଁ। ଆଉ ଦ୍ୱିତୀୟ କଥା ହେଲା କେମିତି ଆମେ ଲୋକଙ୍କୁ ଶିକ୍ଷା ଦେବା, ତା ହେଲେ ଲୋକମାନେ ଏଇ ଆମର କର୍ମୀମାନେ ଯାଇକିନା ଗାଁ ଗାଁରେ ଯାଇକିନା ଲୋକଙ୍କୁ, ଅନ୍ୟ ଲୋକଙ୍କୁ ବତେଇବେ ଯେ କରୋନା ଭାଇରସ ଆଗକୁ କେମିତି ବଢ଼ିବନି ଆଉ କରୋନା ଉପରେ ଆମେ କେମିତି ତାକୁ କଣ୍ଟ୍ରୋଲ କରିପାରିବା, ତା ଉପରେ ବିସ୍ତୃତ ଭାବରେ ଆମେ ଡିସ୍କସନ୍ କଲୁ।
ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଉଦ୍ଦେଶ୍ୟ ଅଛି କରୋନା ଭାଇରସକୁ କେମିତି କଣ୍ଟେନ୍ କରିବା, ତା ବାବଦରେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲେ ଡକ୍ଟର ରାମଚନ୍ଦ୍ର ରାଉତରାୟ ଏବଂ ଡକ୍ଟର ଅଭିନ୍ନ ହୋତା, ଯିଏ ନ୍ୟାସନାଲ୍ ପ୍ରେସିଡେଣ୍ଟ। ତାଙ୍କରି ପ୍ରଚେଷ୍ଟାରେ ଏଇଟା ଆୱାରନେସ୍ ପ୍ରୋଗ୍ରାମ ଅନୁଗୁଳରେ ପ୍ରଥମ କରି କରାଗଲା। ସରକାରଙ୍କର ଯେଉଁ to supplement and complement the efforts of the government of Odisha to contain corona virus and sensitize amongst the people, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କରୋନା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ମାନବାଧିକାର କର୍ମୀମାନେ କିଭଳି ଭାବରେ ଗ୍ରାମାଞ୍ଚଳକୁ ଯାଇ ଆୱାରନେସ୍ ସୃଷ୍ଟି କରିବେ, ଏ ବିଷୟରେ କରାଗଲା ଏବଂ ଏସବୁ ସାମାଜିକ କାର୍ଯ୍ୟକ୍ରମରେ ମ୍ୟାଡ଼ାମ୍ ସାହାଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା।
ଗଜପତି ଜିଲ୍ଲାରେ ଦୁଇ ବିଦେଶୀ ପର୍ଯ୍ୟଟକ ପାରଳାଖେମୁଣ୍ଡିର କେକେ ସିଂ ଗାଁର ଆଲାବି ବୀରଙ୍କ ଘରେ ମାଇକେଲ ରୋବୋଟ ଏବଂ ମାଇକେଲ ୱାଇନେ ନାମକ ଦୁଇ ଜଣ ଆମେରିକା ପର୍ଯ୍ୟଟକ ଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ପର୍ଯ୍ୟଟକଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ପାରଳାଖେମୁଣ୍ଡି ପୁଲିସ ଏବଂ ତହସିଲଦାର ଦୁଇ ପର୍ଯ୍ୟଟକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ସେମାନଙ୍କ ନିକଟରେ କୌଣସି କରୋନା ଲକ୍ଷଣ ନଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେଭଳି କରୋନାକୁ ନେଇ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ପର୍ଯ୍ୟଟକଙ୍କୁ ଏକାକୀ ରଖିବାର ବ୍ୟବସ୍ଥା କରାଯିବା ସହ ସେମାନଙ୍କର ଗତିବିଧି ଉପରେ ନଜର ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭାରତ ଆସିବା ପାଇଁ ଦୁଇ ବିଦେଶୀ ପର୍ଯ୍ୟଟକଙ୍କୁ ଗତ 4 ତାରିଖରେ ଭିସା ମିଳିଥିଲା। ସେମାନେ ଗତ 13 ତାରିଖରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ଆମେରିକାର ଓହିଓ ଅଞ୍ଚଳର ଦୁଇ ନାଗରିକ ବିଶାଖାପଟ୍ଟନମ ବିମାନ ବନ୍ଦର ଦେଇ ଗତ 14 ତାରିଖରେ ଗୁଣପୁରରେ ପହଞ୍ଚିଥିଲେ।
ଇନଫର୍ମେସନ୍ ପାଇଲା ପରେ ଆସିଥିଲୁ ଦେଖିବାକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। 4 ତାରିଖରେ ସେମାନେ ଆସିଥିଲେ, କାଲି ଆସିଛନ୍ତି ସେମାନେ ଏଇଠି। 14 ତାରିଖରେ ସେମାନେ ଫେରିଯିବେ।
ଆଉ ତାଙ୍କ ସହିତ ଯାହା ଇଣ୍ଟରାକ୍ସନ୍ ହେଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତାଙ୍କୁ ଘରେ ରହିବା ପାଇଁ ଆମେ ଆଡ଼ଭାଇସ୍ କରିଛୁ।
2 ଜଣ ଫରେନ୍ ନ୍ୟାସନାଲ ୟୁଏସ୍ରୁ ଆସିଛନ୍ତି, ସେମାନେ ଟୁରିଷ୍ଟ ଭିସାରେ ଅଛନ୍ତି। କେ କେ ସିଂ ଗ୍ରାମ ଗୁମାରେ ତାଙ୍କର ଗୋଟେ ପ୍ରାଇଭେଟ୍ ଭିଜିଟ୍ରେ ସେମାନେ ଆସିଛନ୍ତି। ଆଉ ତାଙ୍କର ଦିଲ୍ଲୀ ଏୟାରପୋର୍ଟରେ ତାଙ୍କର ହେଲ୍ଥ ସ୍କ୍ରିନିଂ ଏବଂ ଡିକ୍ଲାରେସନ୍ ମଧ୍ୟ ଅଛି, ସେଇଟା ଯେଉଁଟା ଆମେ ଦେଖିଲୁ। ଆଉ ବର୍ତ୍ତମାନ ତାଙ୍କର ଆମର ସ୍କ୍ୱାଡ୍ ଯାଇକି ତାଙ୍କୁ ଦେଖିଛନ୍ତି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଏକ୍ଜାମିନେସନ୍ କରିଛି। ତାଙ୍କର କୌଣସି କରୋନା ଭଳିଆ କୌଣସି ସିମ୍ପଟମ୍ସ ତ ଏବେ ନାହିଁ। ଆଉ ତାଙ୍କୁ ଏବେ ଯେଉଁଠି ଅଛନ୍ତି ସେଇଠି ତାଙ୍କୁ ରହିବା ପାଇଁ ଅର୍ଡ଼ର କରାହେଉଛି, ସେମାନେ ସେଠି ରହିବେ।
କେରଳରୁ ଫେରିଥିବା ଯୁବକ କୋରୋନା ସଂକ୍ରମଣ ସନ୍ଦେହରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବ୍ ଡିଭିଜନ ସୁନପାଙ୍ଗା ଗାଁର ଯୁବକ ଜଣକ ଦୀର୍ଘଦିନ ଧରି କେରଳରେ ରହୁଥିଲେ। ଏବେ ସେ ଗାଁକୁ ଫେରିବା ପରେ ତାଙ୍କୁ ଥଣ୍ଡା କାଶ ଲାଗି ରହିଥିଲା। କୋରୋନା ସଂକ୍ରମଣ ସନ୍ଦେହରେ ସେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସେଠାକାର ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ସେଠାରେ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଗାଁକୁ ନାହିଁ ରାସ୍ତା। ଖରା ଆରମ୍ଭ ନ ହେଉଣୁ କେନ୍ଦୁଝର ଘସିପୁରା ବ୍ଲକର ଚମ୍ପେଇଡାହି ଗାଁରେ ଦେଖାଗଲାଣି ଜଳ ସଙ୍କଟ। ମହିଳାମାନେ ଜଙ୍ଗଲ ପାହାଡ଼ ଡେଇଁ 2 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି। ଗାଁରେ ସ୍ୱାସ୍ଥ୍ୟ ଶିକ୍ଷା କଥା ନ କହିବା ଭଲ। ସରକାରୀ ଯୋଜନାଠୁ ଯୋଜନ ଦୂରରେ ଚମ୍ପେଇଡିହି ଗାଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଘସିପୁରା ବ୍ଲକ ବରିପାଳ ପଞ୍ଚାୟତର ଚମ୍ପେଇଡାହି। ଖରା ଆରମ୍ଭ ନ ହେଉଣୁ ଗାଁରେ ଦେଖାଦେଲାଣି ଜଳ ସଙ୍କଟ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏକମାତ୍ର କୂଅ ହିଁ ଲୋକଙ୍କର ଶୋଷ ମେଣ୍ଟାଉଛି। ମହିଳାମାନେ ପ୍ରତିଦିନ ଜଙ୍ଗଲ ଅତିକ୍ରମ କରି କୂଅରୁ ପାଣି ସଂଗ୍ରହ କରୁଛନ୍ତି। ଆଗକୁ ଖରା ବଢ଼ିଲେ ଏହି କୂଅରୁ ମଧ୍ୟ ପାଣି ଶୁଖିଯିବାର ଆଶଙ୍କା ରହିଛି।
ଏପ୍ରିଲ ମାସ ଆସିଲା ବେଳକୁ ପାହାଡ଼ ପାର ହେଇକି ଯାଇ ପାଣି ଆଣିମୁ। ସକାଳେ 6ଟାରେ ଯିମୁ, ଦିନ 12ଟାରେ ଆସିମୁ। ଆଉ କରେଣ୍ଟ ବି ନାହିଁ। ପିଲାମାନେ ସ୍କୁଲରୁ ଆସିକି ଦିନରେ ଯାହା ପଢ଼ୁଛନ୍ତି, ରାତିରେ ପଢ଼ି ପାରୁନି। କିରୋସିନ ବି ଦେଉନାହାନ୍ତି ଆଉ ରାସ୍ତା ବି ନାହିଁ। ଜ୍ୱର ଫର ହେଲେ ସାଇକେଲରେ ବି ଯାଇପାରିବନି ଆଉ ଗାଡ଼ି ତ ଆସିବନି।
ଆମର ରାସ୍ତା ନାହିଁ ଆଉ କରେଣ୍ଟ ବି ନାହିଁ। ଗର୍ଭବତୀ ମହିଳାକୁ ଅସୁବିଧା ବେଳେ ଆମର ଗାଡ଼ି ବି ଏଇଠି ଆସିପାରୁନି। ସ୍କୁଲ ଆମର ନାହିଁ ପାଖରେ। ଆମେ ନିଜ ଘରେ ପଢ଼ୁଛନ୍ତି, ଘର ପିଣ୍ଡାରେ।
ଚମ୍ପେଇଡାହି ଗାଁରେ 30ଟି ଆଦିବାସୀ ପରିବାର ବାସ କରୁଛନ୍ତି। ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ନହେଲେ ମୂଲ ମଜୁରୀ ଲାଗି ପେଟ ପୋଷନ୍ତି ଏମାନେ। କେବଳ ପାନୀୟ ଜଳ ସମସ୍ୟା ନୁହେଁ, ଏହି ଗାଁକୁ ନିତିଦିନିଆ ରାସ୍ତା ଖଣ୍ଡେ ମଧ୍ୟ ନାହିଁ।